Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଆଜି ଦେଖନ୍ତୁ ଆପଣଙ୍କର ଚଏସ୍ ଲକିଂ ଆଭେଲେବୁଲ୍ ହୋଇଯାଇଅଛି। ମନେ ରଖନ୍ତୁ, ଟୋଟାଲ୍ ଦେଖନ୍ତୁ ଏ ବର୍ଷ 950 ସିଟ୍ ହିଁ ଆଡ଼ମିସନ୍ ହେବାକୁ ଯାଉଅଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯାହାକି UR, SEBC, SC, ST, ପ୍ରତ୍ୟେକ ସିଟ୍ ଅନୁସାରେ, ପ୍ରତ୍ୟେକ କ୍ୟାଟେଗୋରୀର ସିଟ୍ ଅନୁସାରେ ହିଁ ଯାହାକି ଗୋଟେ ସିଟ୍ ପାଇଁ ଦେଖନ୍ତୁ 5 ଜଣଙ୍କୁ ଆପଣଙ୍କର ସିଲେକ୍ସନ୍ କରାଯାଇଅଛି, ଯାହାକି ଚଏସ୍ ଲକିଂ କରିବା ପାଇଁ। UR ଦେଖନ୍ତୁ ଆପଣଙ୍କର 200 ସିଟ୍ ଯଦି ଆର୍ଟ୍ସରେ ରହିଅଛି, ତାହେଲେ ଆପଣଙ୍କର 1000 ଜଣଙ୍କୁ URର ସିଲେକ୍ସନ୍ କରାଯାଉଛି। ST, SC, SEBC ଏପରି ଆପଣଙ୍କର ସିଟ୍ ଅନୁସାରେ ହିଁ ସିଲେକ୍ସନ୍ କରାଯାଇଅଛି। କିନ୍ତୁ ଏ ବର୍ଷ ଦେଖନ୍ତୁ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ। ରଖନ୍ତୁ, ଯାହାକି 48 ସ୍କୋର ରଖି ମଧ୍ୟ ଦେଖନ୍ତୁ ଆପଣଙ୍କର not eligible ଲେଖୁଅଛି। ତ ଯାହାକି SEBC 41 score ରଖିକରି ଦେଖନ୍ତୁ ଆପଣଙ୍କର SC category ଦେଖନ୍ତୁ not eligible ଲେଖୁଅଛି। ଏସବୁକୁ ଦେଖିଲେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ, UR କେତେ ଯିବାର ସମ୍ଭାବନା ରହିଛି, SEBC, SC ଏବଂ ST କେତେ ଯିବାର ସମ୍ଭାବନା ରହିଛି। ମନେ ରଖନ୍ତୁ, ଆପଣଙ୍କର ଯଦି UR 55ରୁ 60 ମଧ୍ୟରେ ରହିଅଛି, ତାହେଲେ ଆପଣଙ୍କର ସମ୍ଭାବନା ରହିଅଛି। ତାଠୁ କମ୍ ହେଲେ ବହୁତ କମ୍ ସମ୍ଭାବନା ରହିଅଛି। SEBC ପାଇଁ ମନେ ରଖନ୍ତୁ ଆପଣଙ୍କର ମଧ୍ୟ ଯାହାକି 55ରୁ 59 ପାଖାପାଖି ଯଦି ରହିଅଛି, ସମ୍ଭାବନା ରହିଅଛି। ଏବଂ SC ପାଇଁ ରଖନ୍ତୁ ଆପଣଙ୍କର 48ରୁ 50 ମଧ୍ୟରେ ଏବଂ ST ପାଇଁ ରଖନ୍ତୁ ଆପଣଙ୍କର 40ରୁ ଦେଖନ୍ତୁ ଆପଣଙ୍କର 42 ମଧ୍ୟରେ ଯଦି ରହୁଅଛି, ସମ୍ଭାବନା ରହିଅଛି, ଯାହାକି ଆର୍ଟ୍ସରେ ମଧ୍ୟ ପାଖାପାଖି ଏବଂ ସାଇନ୍ସରେ ମଧ୍ୟ ପାଖାପାଖି 1 କିମ୍ବା 2 ମାର୍କ ମଧ୍ୟରେ ଫରକ ରହିପାରେ।